ଝାଡ଼ଖଣ୍ଡରେ ପୁଣି କ୍ଷମତାକୁ ଫେରିଲା ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ। ପଡ଼ୋଶୀ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ଓଡ଼ିଶାର ରାଜନୀତି ଉଷ୍ମ। ଜୟଦେବ ଜେନା କହିଲେ, ମୋହନ ମାଝୀଙ୍କ ପ୍ରଚାର ପ୍ରଭାବହୀନ। କନକ ବର୍ଦ୍ଧନଙ୍କ ଜବାବ, ଜାଣିଥିଲୁ କଡ଼ା ଟକ୍କର ହେବ। ବିଜେଡି କହିଲା, ଶକ୍ତିଶାଳୀ ହେଉଛନ୍ତି ଆଞ୍ଚଳିକ ଦଳ। ଝାଡ଼ଖଣ୍ଡରେ ଫେଲ୍ ମାରିଲେ ଓଡ଼ିଶାର ବିଜେପି ନେତା। କାମ କଲା ନାହିଁ ଆଦିବାସୀ କାର୍ଡ। ମୁଖ୍ୟମନ୍ତ୍ରୀ ଓ ଗଣ୍ଡା ଗଣ୍ଡା ମନ୍ତ୍ରୀଙ୍କ ପ୍ରଚାର ପ୍ରଭାବ ଶୂନ୍ୟ। ଇଣ୍ଡିଆ ମେଣ୍ଟର ବିଜୟ ପରେ ବିଜେପିକୁ ଏମିତି କଟାକ୍ଷ କରିଛି କଂଗ୍ରେସ। ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, 20 ଲକ୍ଷ ପ୍ରବାସୀ ଓଡ଼ିଆ ଅର୍ଥାତ୍ 18% ଓଡ଼ିଆ ଭୋଟର ବିଜେପିକୁ ଉଚିତ ଜବାବ ଦେଇଛନ୍ତି। ଭୋଟ ମାଧ୍ୟମରେ ଓଡ଼ିଶାର ବିଜେପି ନେତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। 5 ମାସର ବିଜେପି ସରକାର ଆଦିବାସୀ ବିରୋଧୀ, ମିଥ୍ୟା ଓ ପ୍ରତାରଣାର ସରକାର ବୋଲି ଝାଡ଼ଖଣ୍ଡବାସୀ ଅନୁଭବ କରିଥିଲେ। ଏଥିପାଇଁ ବିଜେପିକୁ ପ୍ରତ୍ୟାଖ୍ୟାନ କରି ଇଣ୍ଡିଆ ମେଣ୍ଟକୁ ଝାଡ଼ଖଣ୍ଡବାସୀ ବିଜୟ କରାଇଛନ୍ତି ବୋଲି କହିଛନ୍ତି ଜୟଦେବ ଜେନା। ଏହାର ଜବାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, "You win some, you lose some." ଝାଡ଼ଖଣ୍ଡରେ ଆମ ସରକାର ନଥିଲା, କଡ଼ା ଟକ୍କର ହେବ ବୋଲି ପ୍ରଚାର ବେଳେ ଆମେ ଜାଣିଥିଲୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ହେଲିକପ୍ଟର ଧରି ଘନ ଘନ ଗସ୍ତ କରୁଥିଲେ, ଝାଡ଼ଖଣ୍ଡରେ ପରିବର୍ତ୍ତନ ଆଣିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭୋଟ ଦେବେ ଏବଂ ଇଣ୍ଡିଆ ମେଣ୍ଟକୁ ସେଠି ହରାଇବେ। ନିଜ ରାଜ୍ୟର ନିର୍ବାଚନ ଭଳି ଗ୍ରହଣ କରିନେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଭାରତୀୟ ଜନତା ପାର୍ଟିର ତରଫରୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ତାଙ୍କର ଯେତେ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ସମସ୍ତେ ସେଠି ଥିଲେ, କିନ୍ତୁ ଲୋକ ଭୋଟ ଦେଲେନି।
କଥାରେ ଅଛି, "You win some, you lose some." ଝାଡ଼ଖଣ୍ଡରେ ଆମ ସରକାର ନଥିଲା, ନେକ୍ ଟୁ ନେକ୍। ଆପଣ ଯଦି ହରାଜିତା ମାର୍ଜିନଟା ବି ଦେଖିବେ ଝାଡ଼ଖଣ୍ଡରେ, ସେଥିରେ କମ୍ ମାର୍ଜିନରେ ଲୋକ ହାରୁଛନ୍ତି।
ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର ଫଳାଫଳ ପରେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଜାତୀୟ ରାଜନୀତିରେ ଏବେ ବି ଆଞ୍ଚଳିକ ଦଳର ଦବଦବା ରହିଛି। ଏନ୍ଡିଏ ହେଉ କି ଉପା, ବିନା ଆଞ୍ଚଳିକ ଦଳର ସମର୍ଥନରେ କେହି ଚାଲିପାରିବେ ନାହିଁ। ଉପନିର୍ବାଚନରେ ମଧ୍ୟ ଆଞ୍ଚଳିକ ଦଳ ଭଲ ପ୍ରଦର୍ଶନ କରିଛନ୍ତି। ଝାଡ଼ଖଣ୍ଡର ମତ କହୁଛି, ହେମନ୍ତ ସୋରେନଙ୍କ ପ୍ରତି ହୋଇଥିବା ଅନ୍ୟାୟର ଜବାବ ଦେଇଛନ୍ତି ଝାଡ଼ଖଣ୍ଡବାସୀ। ମହାରାଷ୍ଟ୍ରରେ ମଧ୍ୟ ଅଜିତ ପାୱାର ଓ ଏକନାଥ ସିନ୍ଦେ ବହୁତ ଭଲ କରିଛନ୍ତି।
ତେଣୁ ଆଞ୍ଚଳିକ ଦଳମାନେ ଏବଂ ସେମାନଙ୍କର ନିଶ୍ଚୟ ଭାରତବର୍ଷର ରାଜନୀତିରେ ସେ ଯେଉଁ ଏନ୍ଡିଏ ହଉ, ଉପା ହଉ, ସେଥିରେ ତାଙ୍କର ଦବଦବା ରହିବ। ହେମନ୍ତ ସୋରେନଙ୍କୁ ଯେଭଳି ଭାବରେ ଅନ୍ୟାୟରେ ଯେଉଁ ଆରୋପ ଆସିଥିଲା ଯେ ଅନ୍ୟାୟରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାର ଲୋକମାନେ, ଟ୍ରାଇବାଲ୍ସ ମାନେ ଏବଂ ଅନ୍ୟ ଜନସାଧାରଣ ଝାଡ଼ଖଣ୍ଡବାସୀ ସେଠି ସେ କଥାକୁ ନିଜେ ନେଇକରି ଗ୍ରହଣ କରିକିରି ତାଙ୍କୁ ବିଜୟୀ କରୁଛନ୍ତି, ମେଣ୍ଟକୁ ବିଜୟୀ କରୁଛନ୍ତି।
ଆଦିବାସୀମାନେ ବିଜେପିରୁ ମୁହଁ ଫେରାଇ ନେଇଥିବା ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।